ହସ୍ପିଟାଲ ଭାଇ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଆପଣଙ୍କ ନୂଆ ଫ୍ରେଶ୍ ବ୍ଲଗ୍ସକୁ, ଯାହାର ନାଁ ହେଉଛି କୁମାରଦୀପ ଓଡ଼ିଆ ବ୍ଲଗ୍ସ। I Hope ଆପଣମାନେ ସବୁ ବହୁତ ବହୁତ ଭଲରେ ଥିବେ। ତ ଆକ୍ଚୁଆଲି କାଲିର ଯେଉଁ ଭିଡ଼ିଓସ୍ ଦେଖିଲେ, ତ ଆକ୍ଚୁଆଲି ସେଇଟା ସେମ୍ ଦିନ ସୁଟିଂ ହେଇଛି, ମାନେ ଏଇଟା ହେଉଛି ସେମ୍ ଗୁରୁବାର ଦିନ ହିଁ ସୁଟିଂ ହେଇଛି, ଯେଉଁଟାକି ଖାଇସାରିଲା ପରେ ମୁଁ ଆପଣମାନଙ୍କୁ କହିଥିଲି କି ତ ଗୋଟେ ମଝିରେ ଗୋଟେ ଇସ୍ୟୁ ହେଲା, ଯେଉଁଠିକି ସେ ଯେଉଁ ଯାହାକୁ ଆମେ ମେଡ଼ିକାଲ ନେଇଯାଇଥିଲୁ, ତାର ଭାଇ ଯିଏ ଅଛି ଗୋଟେ ହସ୍ପିଟାଲର, ଭୁବନେଶ୍ୱର ଗୋଟେ ସମ୍ ହସ୍ପିଟାଲ ଅଛି, ଯେଉଁ ତାହାର ଟିକେ ବ୍ଲଡ଼ ରିକ୍ୱାରମେଣ୍ଟ ଥିଲା। ତ ବ୍ଲଡ଼ ରିକ୍ୱାରମେଣ୍ଟ ଥିଲା ଆଉ ତାଙ୍କର ଫ୍ୟାମିଲି ଯେଉଁ କହିଲେ କି ବ୍ଲଡ଼ ଦରକାର ଅଛି, ତ ସେଥିଲାଗି ସେ ମୋତେ କହିଲେ, ଭାଇ କିଏ ଅଛନ୍ତି ବ୍ଲଡ଼ ଦେବା ପାଇଁ? ମୁଁ କହିଲି, ଭାଇ ଦେଖ, ବ୍ଲଡ଼ ଦେବା ପାଇଁ ପଚାରିଲି ଦୁଇ ଜଣଙ୍କୁ, ବଟ୍ ସେ ଦୁଇ ଜଣ ଏ ଆଭେଲେବୁଲ୍ ନାହାନ୍ତି, ନହେଲେ ସେ ଦେଇ ଦେଇଥାନ୍ତେ। ତ ମୁଁ କହିଲି ଠିକ୍ ଅଛି, ମୁଁ ଦେଇଦେଉଛି, କାହିଁକିନା ସିଏ ଟିକେ ନର୍ଭସ୍ ଅଛି, ତାପରେ ତାର ବି ଦେହ ଖରାପ ଅଛି, ସେ ଦେଇପାରିବନି, ମାନେ ତା ଭାଇ ଯିଏ। ତ ମୁଁ କହିଲି ଠିକ୍ ଅଛି, ମୁଁ ଦେଇଦେଉଛି, ଆଜି ମୋତେ ଅଫିସର ରିଲାକ୍ସେସନ୍ ମିଳିଛି, ମୁଁ ଦେଇଦେଉଛି, କିଛି ଅସୁବିଧା ନାହିଁ। ତ ଏବେ ଅଲମୋଷ୍ଟ ସେଇ 3:30ରୁ 4ଟା ଭିତରେ ସେ ଡାକିଛନ୍ତି, ସ୍ଲଟ୍ ଅଛି ତାଙ୍କର, ମାନେ ଆପଏଣ୍ଟମେଣ୍ଟ ଅଛି କି ସେଇ ଟାଇମିଂର ବ୍ଲଡ଼ ଦେବାର ଅଛି। ତ ମୁଁ ଭାବୁଛି କି ଯାଇକି ଦେଇଦେବା ବ୍ଲଡ଼ଟା। ହେଇଗଲାଣି ତଥାପି ବର୍ଷେ ପାଖାପାଖି ହେଇଗଲାଣି ବ୍ଲଡ଼ ଦିଏନି। ତା ପୂର୍ବରୁ ଯେତେବେଳେ ବାଙ୍ଗାଲୋରରେ ଥିଲି, ସେତେବେଳେ ବ୍ଲଡ଼ ଦେଇଥିଲି, ଗୋଟେ ଏମର୍ଜେନ୍ସି ଥିଲା, ଆଉ ତା ପରେ ପରେ ମୁଁ ଦେଇନି। ଦେଇଦେବା ଯାଇକି ଆଉ ନାଇଁ କ'ଣ? ତ କିଛିଟା କିଛିଟା ହେଲ୍ପ କାହାକୁ କରିବା ଦରକାର, ତ ଦେଇଦେବା, ଆଉ କ'ଣ କରିବା। ଚାଲ, କିଛି ନାହିଁ, ଯିବା ଦେଇଦେବା। ବି ପଜିଟିଭ୍, ସବୁବେଳେ ସବୁବେଳେ ଭଲ ରହିବା ଦରକାର, ସେଇଭଳିଆ ନିଜେ ଭଲ ରହିବା, ସମସ୍ତଙ୍କୁ ଭଲ ରଖିବା ଦରକାର। ତ ବ୍ଲଡ଼ ଦେବା ଦରକାର ଆଉ କାହାକୁ ବି ହେଲ୍ପ ଆଉଟ୍ କରିବା ଦରକାର, ଯାହା କୌଣସି ହେଲ୍ପ ହେଉଛି। ଯଦି କିଛି ଆଉ ହେଲ୍ପ କରିପାରୁନା, ଯାହା ଆମ କତିରେ ଅଛି, ଯଦି ଆମେ ହେଲ୍ପ ଚାହୁଁଛନ୍ତି କରିପାରିବା, ଦେନ୍ ଆମେ ଡେଫିନେଟଲି କରିପାରିବା, that's fine. Show ଆଉ ଲେଟ୍ କରିବାନି, ବାହାରିବା, କାହିଁକିନା 5:30ରେ ମୋର ଗୋଟେ ମିଟିଂ ଅଛି ଏମିତି ଅଫିସରେ। ତ ମୋତେ ତା ଭିତରେ ଟାଇମିଂ ଥିଲା, ମୁଁ କହିଥିଲି ଏବେଠୁ ନେଇକି 5ଟା ଭିତରେ ମୋତେ କାମ ସାରିବାର ଅଛି। ତ ଏବେ ଯିବା, ଯାଇକି ବ୍ଲଡ଼ ଫ୍ଲଡ଼ ଦେଇଦେଇକି ଆସିବା, ନାଇଁ କ'ଣ? ତ ଚାଲ। ଅଲମୋଷ୍ଟ ହେଇଗଲାଣି କେତେଟା, 3:42 ହେଇଗଲାଣି। ତ ଯିବା, ଯାଇକି ବ୍ଲଡ଼ଟା ଦେବା। ତା ପୂର୍ବରୁ ଟିକେ ପୁରା ବ୍ଲଡ଼ ଯେଉଁମାନେ ଦେବାକୁ ଚାହୁଁଛନ୍ତି, ସେମାନେ ନିଜକୁ ଫାଷ୍ଟ ପରଫେକ୍ଟ ରଖନ୍ତୁ, ତାପରେ ବ୍ଲଡ଼ ଦିଅନ୍ତୁ। ମାନେ ଜାଣିছে ଯଦି ମୁଁ ବ୍ଲଡ଼ ଦେଲା ପରେ ମୁଁ ସେଇଭଳି ପରଫେକ୍ଟ, ମାନେ ନିଜକୁ ମୁଁ ମ୍ୟାନେଜ୍ କରିପାରିବି, ଦେନ୍ ବ୍ଲଡ଼ ଦିଅନ୍ତୁ। ଆଉ ବ୍ଲଡ଼ ଦେବାଟା ହିଁ ଭଲ ମୋ ହିସାବରେ, ବ୍ଲଡ଼ ଦେବାଟା ଭଲ। ସମସ୍ତେ ବି କୁହନ୍ତି କି ବ୍ଲଡ଼ ଦେଲେ ଆପଣଙ୍କର ବ୍ଲଡ଼ ସର୍କୁଲେଟ୍, ଓହୋ ଗାଡ଼ି ଭାଇ ତ ଯା, ତ ବ୍ଲଡ଼ ସର୍କୁଲେଟେଡ଼ ହୁଏ, ତ ସେଇଟା ତ ହେଇଯାଏ 24 ଆୱାର୍ସ ଭିତରେ। ତ ଏତେ ଆଇଡ଼ିଆ ନାହିଁ ମୋର ମେଡ଼ିକାଲ ଉପରେ, ବଟ୍ କିଛି ଜାଣିଛି। ତ ରିକ୍ୱାରମେଣ୍ଟ ହେଲେ ଆପଣ ଦିଅନ୍ତୁ, କାରଣ କାହାର ଯଦି ଜୀବନ ବଞ୍ଚିବାର ଅଛି, ଟିକେ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ତା ଭାଇ ଆସୁଛି, ତ ମୁଁ କହିଲି ଚାଲ ଦେଇଦେବା ଆଉ ଯିବା, ଯାଇକି ବ୍ଲଡ଼ ଦେବା।
Just like the street lights lit this town, like a fire in a blaze, gotta burn.
Amul କୁଲ ଅଛି ନା? କାଚଟା ନେବ। ତାକୁ ହାଲକେଇକି ଟିକେ ଆଜି ଏଇଟା ନେବା, ନେଲା ପରେ ଟିକେ ଦରକାର ଏଗୁଡ଼ା ସବୁ। ଆରେ କାଚ ଭାଙ୍ଗି ନଥିବ ତ? ହଁ, ବାଲାଟା ଆଣିଲି, କାଚ ବାଲାଟା ଟିକେ କାଚ ଭାଙ୍ଗିଗଲା, ତ ସେ ବୋତଲଟା ପୁଣି ଆଣିବାକୁ ଗଲା। ଛାଡ଼।
ସେଇ ଯେଉଁଟା ପିଉଥିଲୁ ଯେଉଁ ଅମୁଲ କୁଲଟା, ସେଟା ଗୋଟେ କାଚଟା ଆଣିଥିଲି। ସେ କାଚଟା ଆକ୍ଚୁଆଲି ଓପନରରେ ଫାଟିଗଲା। ତ ସେଇଥିଲାଗି କ'ଣ ହେଲା, ସେଟା ଆଉ ଖୋଲି ହେଲାନି। ତ ସେଥିଲାଗି ଆଉ ଗୋଟେ ପୁଣି ମଗେଇବାକୁ ପଡ଼ିଲା, ପିଇଲେ। ଚାଲ, ହସ୍ପିଟାଲ ପାଖରେ ପହଞ୍ଚିଗଲେଣି, ଯାଇକି ଦେଖିବା। ମେଡ଼ିକାଲ ଭିତରୁ ପଶି ସାରିଲୁଣୁ। ବ୍ଲଡ଼ ସେକ୍ସନ୍ କେଉଁଟା ଜଣା ନାହିଁ। ଯାଇ ଗଲେ ସବୁ କ'ଣ ତାଙ୍କର ଫର୍ମ ଫିଲ୍ଅପ୍ ବଗେରା ହୁଏ, ତାପରେ ଯାଇକି ବ୍ଲଡ଼ ଫ୍ଲଡ଼ ସବୁ ଦିଆଯିବ। ତ ଚାଲ ଦେଖିବା, ପୁରା ଜୋସ୍ରେ ଅଛନ୍ତି ଆଜି ବ୍ଲଡ଼ଟା ଦେବା ପାଇଁ। ଦେଖିବା କେମିତି କ'ଣ ଆଉ ପ୍ରୋସିଡ଼ିଓର ୟାଙ୍କର ସବୁ। ସମରେ କେବେ ମୁଁ ଦେଇନି ଏଠି। ଚାଲ। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ତମ ସବୁ ଇଏ ସରିଯାଇଛି, କାମ ଫାମ ସରିଯାଇଛି, ଡକୁମେଣ୍ଟ ସବୁ ଫିଲ୍ଅପ୍ ଚାଲିଥିଲା। ଚାଲ, ଫିଲ୍ଅପ୍ ସରିଯାଇଛି। କେତେ ସମୟ ଲାଗିବ ତଥାପି? କେଉଁଠି କେତେ ନମ୍ବର ସେକ୍ସନ୍? ଚାଲ। ଗୋଟେ ସ୍ମେଲ୍ ହୁଏ, ବଢ଼ିଆ ସ୍ମେଲ୍, ଭଲ ଲାଗେ ସେ ସ୍ମେଲ୍ଟା। ତ ଆଚ୍ଛା, ଏଠି ପୋଛା ହେଉଛି, ସେଥିଲାଗି ସ୍ମେଲ୍ ହେଉଛି। ଆଚ୍ଛା, ପୋଛା ହେଉଥିଲା ନା, ସେଥିଲାଗି ସ୍ମେଲ୍ଟା ହେଉଥିଲା। ଭଲ ସ୍ମେଲ୍। ଚାଲ। ଏ ଯେଉଁ ପଛରେ ଯେଉଁ ୱାର୍ଡ଼ଟା ଅଛି, ସେଇଠି ମାନେ ଯେ ପେସେଣ୍ଟ ସିଏ ଅଛନ୍ତି, ସେ କଥାବାର୍ତ୍ତା କରୁଛନ୍ତି। ତ ଯାଇକି କଥାବାର୍ତ୍ତା କ'ଣ ମାନେ କେଉଁଠି କ'ଣ ଇଏ କରିବାକୁ ପଡ଼ିବ? ବ୍ଲଡ଼ଟା କେଉଁଠି ନେବେ? ସେଇଠି ନେବେ ନା କ'ଣ?
ନେଇକି ଯିବେ ତାଙ୍କର ଗୋଟେ
ତାଙ୍କ ମେନ୍ ଜାଗାକୁ ନେଇକି ଯିବା, ଟାଣିବେ ବ୍ଲଡ଼ଟା।
ବ୍ଲଡ଼ ସେଣ୍ଟର ନେବେ ଆଉ।
ପୁରା ବ୍ଲଡ଼ ଟାଣିବା ମାନେ ଅଲଗା ପ୍ରକାର ଟାଣିବେ, ଆଉ ଯେତିକି ଦରକାର ସେତିକି ଟାଣିବେ ନା?
ତାଙ୍କର ଅଛି ନା ସେ ଲିମିଟ୍।
ମେଜରମେଣ୍ଟ ଅଛି, ସ୍କେଲ୍ ପକେଇ ମାପିବେ।
ତାଙ୍କର ସେ ଯୋଉ ଇଏରେ ପାଉଚ୍।
ହଁ।
ତମେ ଦେଖିବ ନା।
ସ୍କେଲ୍ ପକେଇ ମାପିବେ ନା କ'ଣ?
ପାଉଚ୍ ଲେଖା ହେଇଯାଇଛି।
ଆରେ ପାଉଚ୍ ନୁହେଁ, ସେ ସ୍କେଲ୍ ପକେଇବେ, ଦେଖିବେ କେତେ ବ୍ଲଡ଼ ଗଲା, ପୁଣି ନାହିଁ ଆଉ ଟିକେ ସ୍କେଲ୍ ପକେଇ ମାପିବେ।
ହିସାବରେ।
ଚାଲ ଦେଖିବା, ହେଭି ଦେଇଦେବା ବ୍ଲଡ଼ଟା। ଆଉ ଆସି ପହଞ୍ଚି ଯାଇଛି ପରଫେକ୍ଟ ଜାଗାରେ। ତ ସେଇଟା ଯେଉଁ ପିଉଥିଲୁ, ମୁଁ ଆପଣଙ୍କୁ କହିଲି ନା, ଯେଉଁଟା ଆମର ଯେଉଁ ଅମୁଲ କୁଲଟା ପିଉଥିଲୁ, ସେଠି କ'ଣ ହେଲା ନା କାଚଟା ଭାଙ୍ଗିଗଲା। କାଚଟା ଭାଙ୍ଗିଗଲା ତ ରିସ୍କ ନେବାର ନାହିଁ ଭାଇ, କାଚ ଭିତରୁ ପଶିଯାଇଥିବ। ଓପନର ଇଏ ଖୋଲିଲା ବେଳେ ତା ଠିପିଟା, କାଚଟା ଭାଙ୍ଗିକି ତା ତଳେ ପଡ଼ିଗଲା। ସେଥିଲାଗି ତାକୁ ରିସ୍କ ନିଆହେଲା, ସେ ଆଉ ଗୋଟେ ନିଆହେଲା, ପିଆ ହେଲା। ଟିକେ ହେଲ୍ଥ ଟିକେ ଇଏ ହେଇଗଲା, ପୁରା ଅଲଗା ପ୍ରକାର ବ୍ୟାକଅପ୍ ହେଇଗଲା। କେତେ ବ୍ଲଡ଼ ଫ୍ଲଡ଼ ଦେଇହେବ, କିଛି ଅସୁବିଧା ନାହିଁ। ଚାଲ, ୱେଟିଂ କରୁଛୁ। ତାଙ୍କର ଟେଷ୍ଟ ବଗେରା ସବୁ କରିତେ ନେଇଛନ୍ତି। ଟେଷ୍ଟ ବଗେରା ସରିଲା ପରେ ସେମାନେ 5ରୁ 10 ମିନିଟ୍ ପରେ କନଫର୍ମ କରିବେ କି ଏଲିଜିବଲ୍ ପର୍ସନ୍ କି ନୁହେଁ, ସେଟା ଜଣେଇବେ। କିନ୍ତୁ ଏଲିଜିବଲ୍ ସମସ୍ତଙ୍କୁ ସେମାନେ କରେଇଦେବେ, ଏଟା ମୁଁ ପୁରା 100% ସିଓର। ଆଉ ସେକେଣ୍ଡ ଥିଙ୍ଗ ଏଠି ହେଲା କି ଏକ୍ସପିରିଏନ୍ସ ଆଗରୁ ଏକ୍ସପିରିଏନ୍ସ ତ ହେଭି ଅଛି।
ଏକ୍ସପିରିଏନ୍ସ ଅଛି।
ହେଭି ମିନ୍ସ ଦେଇଥିଲି 2ରୁ 3 ଥର ମୁଁ ବ୍ଲଡ଼ ଦେଇସାରିଛି ଅଲରେଡ଼ି। ନାଇଁ, 2018ର ଦେଇଥିଲି କଲେଜରେ ଗୋଟେ, ତାପରେ ବେଙ୍ଗଲୋରରେ ଦେଇଥିଲି, ଗୋଟେ ଏମର୍ଜେନ୍ସି ରିକ୍ୱାରମେଣ୍ଟ ଥିଲା। ତାପରେ ଆଉ ଜଣଙ୍କୁ ଦେଇଥିଲି। ହଁ, 3 ଥର ଅଲମୋଷ୍ଟ ମୁଁ ଦେଇସାରିଛି, 3ରୁ 4 ଥର ଦେଇସାରିଛି। ଏଇଟା ମୋର 5 ନମ୍ବର କି 4 ନମ୍ବର, 4 ନମ୍ବର କି 5 ନମ୍ବର ହେବ। ସେମିତି କିଛି ନାହିଁ, କନଫିଡେନ୍ସ ରଖିବା ଦରକାର ଯିଏ ବି ବ୍ଲଡ଼ ଦେଉଛି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ନିଜକୁ ଭଲସେ ମ୍ୟାନେଜ୍ କରିବା ଦରକାର। ଯଦି ନିଜେ ଦୁର୍ବଳ, ତାହେଲେ ବ୍ଲଡ଼ ଦେଇପାରିବା ଅସମ୍ଭବ। ବହୁତ କିଛି ଏଠି ହସ୍ପିଟାଲର ବହୁତ କିଛି ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କୁ ଦେଖିକି ଆପଣଙ୍କୁ ଟିକେ ଫିଲ୍ ହେବ, କାହିଁକିନା ସେଇଟା ହୁଏ ନର୍ମାଲି। ତ ଏମିତି ବହୁତ କିଛି ଲୋକ ଅଛନ୍ତି, ମୁଁ ଆପଣ ସେଗୁଡ଼ା ସବୁ କିଛି ଦେଖେଇ ପାରିବିନି, କାହିଁକିନା ଭିତରେ କାହା ପ୍ରାଇଭେସି ସେଟା, ତାପରେ ଏଇଟା ମେଡ଼ିକାଲ, ତ ମୁଁ ଓଭିୟସଲି ଦେଖେଇ ପାରିବିନି। ମୁଁ ସେଇଟା ଟ୍ରାଏ କରୁଛି ବି। ଦେଖନ୍ତୁ, ଆଉ ଯାହାକୁ ଯେତେବେଳେ ପାରିବେ ହେଲ୍ପ କରିବା ପାଇଁ ଥିବ, ହେଲ୍ପ କରିଦିଅନ୍ତୁ, ଯେତିକି ପାରିବେ ସେତିକି, ନିଜ ଦ୍ୱାରା ଯାହା ହେଇପାରୁଛି ହେଲ୍ପ କରନ୍ତୁ। ତ ଚାଲ, ଲେଟ୍ କରିବାନି, ଅଲମୋଷ୍ଟ ସବୁ ହେଇଗଲାଣି, ଆପଣ ଦେଖିପାରିବେ। ବର୍ତ୍ତମାନ ହେଇଗଲାଣି 4:30 ପାଖାପାଖି। ଆମେ ଆସିଥିଲୁ ଯେଉଁ 3:40 ଭିତରେ, ଏଠି ସବୁ କାମ ଫାମ ସରିଲା ବେଳକୁ 4:30 ପାଖାପାଖି ହେଇଗଲାଣି। ତ ଯିବା, ଯାଇକି ସବୁ ବ୍ଲଡ଼ ସରିବା, ଦେବା, ଦେଇ ଦେଇକି ଯାଇକି ରେଷ୍ଟ ନେବା। ତାପରେ 5:30ରେ ଅଫିସ୍ କାମ ଅଛି, ସେଗୁଡ଼ା ବି ସରିବ। ଚାଲ। ତ ମ୍ୟାଡ଼ାମ୍ ମାନେ ଯାଉଛନ୍ତି। ଆଜି ଗୋଟେ ଜିନିଷ ଜାଣିଲି, ସେଟା ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କୁ ମନା କଲେ ଭିଡ଼ିଓ ସୁଟ୍ କରିବା ପାଇଁ, ବଟ୍ ଏଠି ମୁଁ ବି ସୁଟ୍ କରୁନି, କାହା ପ୍ରାଇଭେସି ସୁଟ୍ କରୁନି, ମୋ ନିଜକୁ ହିଁ ସୁଟ୍ କରୁଛି। ଆପଣ ଯେତିକି ଦେଖି ସାରିବେନି ଭିଡ଼ିଓ। ତ ଚାଲ, ଜୟ ଜଗନ୍ନାଥ, ସାଇରାମ।
ବସିଛୁ, ମୁଁ ଯୋଉଠି ବସିକି ସୁଟ୍ କରୁଛି, ଏଇଟା ହେଉଛି ପୁରା ହସ୍ପିଟାଲ। ମସ୍ତ କରିଛନ୍ତି ଭାଇ, ପୁରା କ୍ଲିନ୍, ମାନେ ଅଲଗା ପ୍ରକାର କ୍ଲିନ୍। ତ ଏଇଟା ଲାଗିଛି, ମୋତେ ଲାଗୁଛି ଏ ଯୋଉ ଗାଡ଼ି ଫାଡ଼ି ଯୋଉ ଇଏ ହୁଏ ବୋଧେ, ଏଇଟା ଗୋଟେ ଭଲ ସିଷ୍ଟମଟା। ପୁରା ମସ୍ତ କରିସାରିଛି, ପୁରା ଅଲଗା ପ୍ରକାର। ତଳଟା ବି ମସ୍ତ ହେଇଛି ପୁରା, ମାନେ ଗଛପତ୍ର ଲାଗିଛି, ଭଲ ଲାଗୁଛି। ନର୍ମାଲି ସବୁଆଡ଼େ ଅଛି। ଆଉ ଇଏ ଆମର ଭାଇ ବସିଛନ୍ତି ଏଠି, ଯାହାର ଆଜି ଦେହ ଖରାପ, ଯାହାର ମୁଣ୍ଡ ମାଡ଼ ହେଇଯାଇଛି, ଯାହାକୁ ଦେଖିକି ଆପଣ ଜାଣିପାରୁଥିବେ। ପୁରା ହେଇଗଲାଣି, ପୁରା ଖରା ହେଉଛି, ପୁରା ଡାଇରେକ୍ଟଲି ଖରା ପଡ଼ୁଛି ମୁହଁକୁ, ଜାଣିପାରୁଥିବେ କେଉଁ ଭଳିଆ ଖରା ମୋତେ ଏଇସା ବଞ୍ଚଉଛି। ମୁହଁରେ ପୁରା ଲାଇଟ୍ କରୁଛି। ତ ଏତେ ପର୍ଯ୍ୟନ୍ତ ବି ଅପେକ୍ଷା କରୁଛୁ, ଅଲମୋଷ୍ଟ 4:30 ହେଇଗଲାଣି। ତ ଦେଖିବା କେତେବେଳେ ହେଉଛି। ତ 4:30 ହେଇଗଲାଣି ଅଲମୋଷ୍ଟ। ମୋତେ ଲାଗୁଛି ଯଦି ବ୍ଲଡ଼ ଷ୍ଟାର୍ଟ ହେବ ତ 10 ମିନିଟ୍ରୁ 15 ମିନିଟ୍ ଲାଗିବ। ତ ତାପରେ ଦେଖିବା ଆଉ ବ୍ଲଡ଼ ଷ୍ଟାର୍ଟ ହେଲା ପରେ କେତେବେଳେ ଆମର ସରୁଛି ବ୍ଲଡ଼ ବଗେରା ଦିଆ ନିଆ, ତାପରେ ଆମେ ଦେଖିକି କହିହେବ କେମିତି କ'ଣ ହେଉଛି, ନାଇଁ କ'ଣ? ତ ବସିବା ଟିକେ ଶାନ୍ତିରେ ଏଇ ସାଙ୍ଗେ 5-10 ମିନିଟ୍, ଦେଖିବା ତାପରେ କେମିତି ଗଲା ପରେ ତାପରେ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବି, ନାଇଁ କ'ଣ? ଭାଇଙ୍କର ବ୍ଲଡ଼ ଏମିତି ଏମର୍ଜେନ୍ସି ରିକ୍ୱାରମେଣ୍ଟ ହେଇଗଲା।
ତ ଅପରେସନ୍ ହବାର ଅଛି ନା।
ଆଚ୍ଛା।
2 ମନ୍ଥସ୍ ପୂର୍ବରୁ
କ'ଣ?
ପ୍ୟାନକ୍ରିଆଟାଇଟିସ୍।
ଆଚ୍ଛା, ସେଇଟା ମାନେ କ'ଣ ହେଇଛି କି?
ତାର ପ୍ୟାନକ୍ରିଆସ୍ ଆମର ଡ୍ୟାମେଜ୍ ହେଇଯାଇଥିଲା ତାର।
ଡ୍ୟାମେଜ୍ ହେଇଛି?
ହଁ, ପାଖାପାଖି 60-70% ଡ୍ୟାମେଜ୍ ହେଇଥିଲା ନା।
60-70%?
ହଁ, ତ ୱାନ୍ ମନ୍ଥ ସେ ଏଠି ଆଡ଼ମିସନ୍ ହେଇଥିଲା। ଅଲରେଡ଼ି ୱାନ୍ ମନ୍ଥ ହେଇକି ଯାଇଛି। ତ ଅପରେସନ୍ ହବାର ସେତେବେଳେ ବହୁତ ୱିକ୍ ହେଇଯାଇଥିଲା ନା। ତ ସେତେବେଳେ ଆଉ ଅପରେସନ୍ ହେଇପାରିବନି ନା, ତ 2 ମାସ ଡକ୍ଟର ଟାଇମ୍ ଦେଇଥିଲେ ଆଉ ଟିକେ ଖାଇ ପିଇକି ସୁସ୍ଥ ହେଇକି ଆସିବା ପାଇଁ। ତ ଏବେ ପୁଣି ଟାଇମ୍ ହେଇଗଲା ଯେତେବେଳେ ଆସିକି ଆଡ଼ମିସନ୍ ହେଇଛି, ତ ସବୁ ଟେଷ୍ଟ କିଛି ସରିଲାଣି। ବର୍ତ୍ତମାନ 2-3 ଦିନ ଭିତରେ ଅପରେସନ୍ ହେବାର ଅଛି।
ଅପରେସନ୍ ହେଲା ପରେ
ବ୍ଲଡ଼ ଦରକାର ହେଇକା ନା, ତ ଅପରେସନ୍ ଯେତିକି ଲସ୍ ହେବ ବ୍ଲଡ଼, ତାକୁ ପୁଣି ଆଡ଼ଜଷ୍ଟ କରାହବ ନା ନାହିଁ?
ସେଇ ବ୍ଲଡ଼ଟା ଆଡଜଷ୍ଟ ହବ, ମାନେ ମୋ ବ୍ଲଡ଼ଟା ଆଡଜଷ୍ଟ ହବ?
ବ୍ଲଡ଼, ହଁ।
ମୋ ବ୍ଲଡ଼ଟା ଭାଇ ସାଙ୍ଗରେ ମିଶିବ?
ହଁ, ଭାଇ ସାଙ୍ଗରେ ମିଶିବ। ମହାନ କାମ ଗୋଟେ ହବ।
ହଉ, ଚାଲ ଚାଲ, ସଂସ୍ଥା ଚାଲ। ପ୍ରୋସେସ୍ ମାନେ ବହୁତ ସ୍ଲୋ ହେଉଛି। ମାନେ ଆସିଲୁଣୁ 3:40-45 ଆସି ପହଞ୍ଚିଗଲୁ। 10 ମିନିଟ୍ ଲାଗିଲା ଆମକୁ ରୁମ୍ ପାଖରୁ ଆସିବା ପାଇଁ। ପହଞ୍ଚି ସାରିଲା ପରେ ଆଜି ଏତେ ପର୍ଯ୍ୟନ୍ତ ହେଲାଣି, ଆମେ ଆସିକି ପହଞ୍ଚି ସାରିଲୁଣୁ, ବଟ୍ ଏତେ ପର୍ଯ୍ୟନ୍ତ 4:35 ହେଇଗଲାଣି, ଏତେ ପର୍ଯ୍ୟନ୍ତ ୱେଟ୍ କରୁଛୁ। ଖରା ବି ପଳେଇଲାଣି, ଖରା ବି ଥିଲା, ସିଏ ବି ପଳେଇଲାଣି। ଆଉ ଏଙ୍କର ଆଉ ଗୋଟେ ପ୍ରୋସେସ୍ ଦେଖିଲି କି ଏବେ ସେ ଜଷ୍ଟ ଫୋନ୍ କରିଥିଲେ କି ସେ ଯେଉଁ ମାନେ ମୋ ସାଙ୍ଗକୁ, ତ ତାଙ୍କର କି ଡୋନର ବି ବ୍ଲଡ଼ ଦେବ ଏଠି, ତା ସାଙ୍ଗରେ ବି ଆପଣଙ୍କୁ 2000 ଟଙ୍କା ପେ କରିବାକୁ ପଡ଼ିବ, କାହିଁକିନା ଆପଣ ତାଙ୍କର ବେଡ଼୍ରେ ଶୋଇବେ, ତାଙ୍କର ଚାର୍ଜେସ୍ ବଗେରା 2000 ଟଙ୍କା। ତ ସେଟା ବି 2000 ଟଙ୍କା ଦେବାକୁ ପଡ଼ିବ। କହିଲେ ନହେଲେ ତୁମେ ବାହାରୁ ଯାଇକି ଆଣିବ। ତ ଆସି ସାରିଲା ପରେ ତ ବାହାରୁ ଯାଇକି ଆଣିବାଟା ଠିକ୍ ନୁହେଁ। ତ ତାଙ୍କର କ'ଣ ସିଷ୍ଟମ୍ କିଛି ବୁଝି ହେଉନି, କିନ୍ତୁ ଗଭର୍ଣ୍ଣମେଣ୍ଟର ଏମିତି ସବୁ ହୁଏନି। ତ ଦେଖିବା, ତ ଚାଲୁ, ଯଦି ତାଙ୍କୁ ଯଦି ଏଇଟା ପରଫେକ୍ଟଲି ସେମାନଙ୍କ ପାଇଁ ସିଷ୍ଟମ୍, ଆମେ କିଛି କରିପାରିବାନି। 2000 ଟଙ୍କା ବି ଦିଅ, ତମେ ନେଇକି ବି ଆସ, ଡୋନରକୁ ବି ଆଣ, ନହେଲେ ଆହୁରି ଡୋନର ଯଦି ନ ଆସିଲେ ତାହେଲେ ଆହୁରି ପଇସା ଦିଅ, ତାପରେ ବ୍ଲଡ଼ ନିଅ। କ୍ୟା ସଂସ୍ଥା ଚାଲୁଛି ଭାଇ କିଛି! ଆଜି ରାତି ହେଇଯିବ ବ୍ଲଡ଼ ଦେଲା ଭିତରେ, ଆଉ ମୋତେ ଲାଗୁନି ଆଜି କିଛି ମିଟିଂ ବଗେରା କିଛି ଆଟେଣ୍ଡ କରିହେବ। ଛାଡ଼, ଯାଉଛୁ ସେଟାକୁ ସେକେଣ୍ଡ ପ୍ରାୟୋରିଟି, ଏଟା ଫାର୍ଷ୍ଟ ପ୍ରାୟୋରିଟି। ଦେଖିବା କେତେ ପର୍ଯ୍ୟନ୍ତ ସେମାନେ ଆଜି ଆମ ସାଙ୍ଗରେ ଏଭଳିଆ କରୁଛନ୍ତି। ଆଉ ଚାଲ, ଏବେ ଆମେ ଫାଇନାଲି ଯାଉଛୁ ବ୍ଲଡ଼ ଦେବା ପାଇଁ। ତ ସେ ଆମକୁ ଯେମିତି କହିଲେ କି ଆହୁରି ଅଧଘଣ୍ଟା ଖଣ୍ଡେ ଲାଗିବ, ତ ଅଲମୋଷ୍ଟ ଆହୁରି ଆମକୁ ଅଧଘଣ୍ଟା ଲାଗିଯିବ, 5:30 ପାଖାପାଖି। ତ ଯାଇକି ବ୍ଲଡ଼ଟା ଦେବା। ଆଉ ଚାଲ, ଯାଉଛୁ ଯେଉଁ ଜାଗାକୁ ଯେଉଁଠି ବ୍ଲଡ଼ ଡୋନେସନ୍। ଏଟା ପୁରା ହସ୍ପିଟାଲ ଭାଇ, ହସ୍ପିଟାଲ ବାହାରେ ଗୋଡ଼ଟା ମଚକିଗଲା ଅଲଗା ପ୍ରକାର। ଏଟା ପୁରା ଗଡ଼ାଣିଟା ନା, ସ୍ଲୋପଟା ନା, ସେଇଥିଲାଗି ଇଏ ହେଇଗଲା। ଏଟା କୋଉଠି ଏଙ୍କର ବାହାର, ମାନେ କୋଉଠି ଏଙ୍କର? ହଁ।
ଏଇଟା।
ଆମେ ତ ଏଇବାଟେ ଏକ୍ଜିଟ୍ଟା ତ ଏଙ୍କର ଏଇବାଟେ।
ହଁ।
ସାଇଡ୍ ଘରେ ଗାଡ଼ି ମାରିଦବ ପଛ। ଏଠି ଗାଡ଼ି ଗୁଡ଼ା ଗଡୁଛି, ଜଣା ପଡୁନି, ମାନେ ଲାଗୁଛି କ'ଣ କହିଲ, ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ଯେମିତି ଗଡ଼ିଲା ଭଳିଆ। ଚାଲ, ସବୁ ଜିନିଷ ଡେଭଲପ୍ ହେଇଯାଉଛି, ସବୁ ଜିନିଷ ଗ୍ରୋଥ୍ ହେଇଯାଉଛି। ତ ସେମ୍ ଥିଙ୍ଗ ଅଲସୋ ବି here କି ଏଠି ବି ସେଇଭଳିଆ ବହୁତ କିଛି ଜିନିଷ ଚେଞ୍ଜ ହେଇଯାଇଛି। ତ ବ୍ଲଡ଼ ଗ୍ରୁପ୍ ଯେଉଁଟା, ବ୍ଲଡ଼ ଡୋନେସନ୍ ଯେଉଁଟା, ମାନେ ବ୍ଲଡ଼ ଯେଉଁଠି କଲେକ୍ଟ କରନ୍ତି, ସେଟା ବି ଗୋଟେ ବହୁତ ବଢ଼ିଆ ଲାଗୁଛି। ଆଗରୁ ତ ମୁଁ ଜାଣିନଥିଲି, ବଟ୍ ଏଇଟା ମୁଁ ଦେଖିଲି ବହୁତ ଦିନ ପରେ, ବହୁତ ଭଲ ଲାଗୁଛି। ତ ଅଲମୋଷ୍ଟ 5ଟା ବାଜିଗଲାଣି, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଅପେକ୍ଷା ପରେ ବ୍ଲଡ଼ଟା ଦେବା। ଅଲମୋଷ୍ଟ ଅନ୍ଧାର ଅନ୍ଧାର ବି ଟିକେ ହେଲାଣି। ଅପେକ୍ଷା ପରେ ବ୍ଲଡ଼ ଦେଲା ପରେ ତାପରେ ଯିବା, ଯାଇକି କ'ଣ ଦେଖିବା ଆଉ ଯଦି କେମିତି କ'ଣ ଲାଗୁଛି ହେଲ୍ଥକୁ।
ଯଦି ଭଲସେ ଥିବି ତ ଏବେ ଭିଡ଼ିଓ କରିବି, ଭଲସେ ନଥିବି ଏଇଠି ଭିଡ଼ିଓ ବି ଶେଷ କରିଦେବ। ଚାଲ ଦେଖିବା ଲାଷ୍ଟ କେତେ ପର୍ଯ୍ୟନ୍ତ ହେଉଛି ଆମର, ନାଇଁ କଣ? ଚାଲ। ପୁରା ବ୍ଲଡ଼ ଗଲାଣି ଭାଇରେ, ପୁରା ବ୍ଲଡ଼ ସଇଲା ଫାଇନାଲି ଏବେ। ଏବେ ଜଷ୍ଟ ବ୍ଲଡ଼ ଦେବା ସରିଲା। ଏବେ ଅଲମୋଷ୍ଟ 6:30 ହେଇଗଲାଣି। I think ଆପଣଙ୍କୁ ଶୁଭୁ ନଥିବ, କାହିଁକିନା ଏପଟ ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଅଟୋ ଚାଲୁଛି, ସବୁ ଚାଲିଛି। ତ ଆଜି ଆଉ କିଛି କହିହେବନି, କାହିଁକିନା ଅଲମୋଷ୍ଟ ବ୍ଲଡ଼ ଦିଆ ସରିଲାଣି। ତ ଟିକେ ରେଷ୍ଟ ନେବାକୁ ଯିବା। ତ ଆଜି ପାଇଁ ଭିଡ଼ିଓ ଆପଣଙ୍କ ପାଇଁ ଏତିକି ରହିଲା। ତ I Hope ଆପଣମାନଙ୍କୁ ଯଦି ଭିଡ଼ିଓ ବହୁତ ବହୁତ ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା କୌଣସି ଦେଖେଇବାର ନଥିଲା କୌଣସି ଜିନିଷ, ବଟ୍ ଏଇଟା ଗୋଟେ ଆପଣମାନଙ୍କୁ ଗୋଟେ ଥିଲା ସଚେତନତା, ସମସ୍ତଙ୍କୁ ସାହାଯ୍ୟ କରିପାରନ୍ତୁ। ସାର୍ ବାହାରୁଛନ୍ତି, ତ that's ଇଟ୍। ଚାଲ, ଜୟ ହିନ୍ଦ। ଆଜି ହାତ ଉଠିବନି ଆଜି ଟୋଟାଲି। ତ ଜୟ ହିନ୍ଦ। ଦେଲା ପରେ ଏଗୁଡ଼ା ସବୁ ମିଳୁଛି ଖାଇବା ପାଇଁ। ଛାଡ଼, ବ୍ଲଡ଼ ଦେଲା ପରେ ଏଗୁଡ଼ା ସବୁ ମିଳୁଛି ଖାଇବା ପାଇଁ।